କୁଜଙ୍ଗସ୍ଥିତ ପ୍ରତିଷ୍ଠିତ ସ୍କୁଲ କୁଜଙ୍ଗ ନ୍ୟାସନାଲ ସ୍କୁଲର 18ଦଶ ବାର୍ଷିକ ଉତ୍ସବ ଶିକ୍ଷାବିତ୍ ନାଟ୍ୟକାର ଡକ୍ଟର ରଘୁନାଥ ସାହୁଙ୍କ ଅଧ୍ୟକ୍ଷତାରେ ରବିବାର ସନ୍ଧ୍ୟାରେ ଏକ ମନୋଜ୍ଞ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ସିନେ ଜଗତର ଜଣାଶୁଣା ଅଭିନେତା ଅଶ୍ରୁମୋଚନ ମହାନ୍ତି ଯୋଗଦେଇ ନିଜ ବୋଉଙ୍କ ଜୀବନ ଆଦର୍ଶ କହି କିପରି ଦୁଷ୍ଟ ହେଉଥିଲେ ଅବତରଣ କରିଥିଲେ। ନିଜ ବଡ଼ବାପା କୀର୍ତ୍ତନ ବିହାରୀ ମହାନ୍ତିଙ୍କ କଥା ଉଲ୍ଲେଖ କରି ନିଜ ପାଠପଢ଼ା ସମୟରେ କୁଷ୍ଠରୋଗୀର ଅଭିନୟ, ତାଙ୍କ ପାଇଁ ତାଙ୍କ ମାଙ୍କ ପ୍ରେରଣାଦାୟୀ ଭୂମିକା ଓ ନିର୍ଦ୍ଦେଶନା ଆଜି ତାଙ୍କୁ ଏତେ ବଡ଼ କଳାକାର ଭାବରେ ତିଆରି କରିବାରେ ଭିତ୍ତିଭୂମି ପକାଇଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ 8 ବର୍ଷର ପାଠପଢ଼ା, ନିଜ ମାଙ୍କ ଅଳ୍ପ ସମୟ ମଧ୍ୟରେ ନିର୍ଦ୍ଦେଶନା ଓ କିଛି ସଂସ୍କାର ଆଜି ତାଙ୍କୁ ଦିଗବାରେଣୀ ପରି କାର୍ଯ୍ୟ କରିଛି। ନିଜର ସଂଳାପ ଉପସ୍ଥିତି ଦର୍ଶକ ଓ ଛାତ୍ର ଅଭିଭାବକଙ୍କୁ ଅନୁରଣିତ କରିଥିଲା। ମୁଖ୍ୟ ବକ୍ତା ରୂପେ ରାଜନେତା ତଥା ସାହିତ୍ୟିକ ପ୍ରତାପ ଚନ୍ଦ୍ର ମିଶ୍ର ଯୋଗଦେଇ ଭଗତ ସିଂଙ୍କ ଫାଶୀ ପୂର୍ବର ମାଙ୍କ ଆଗମନ ପାଇଁ ଥିବା ସର୍ତ୍ତକୁ ଉଲ୍ଲେଖ କରି ବୀରର ମା ଆଖିରେ ଲୁହ ଆସେନି କଥା ଉପସ୍ଥିତ ଅଭିଭାବକଙ୍କ ଭାବାବେଗ କରିଥିଲେ। ବେଣୀମାଧବ ଦାସ ଅବତରଣ କରି ଶିକ୍ଷକ ଶିକ୍ଷୟିତ୍ରୀ ଯେମିତି ହେବା ଉଚିତ ବୋଲି କହିବା ସହ ନମ୍ବର କି ଅର୍ଥ ମୋହରେ ନ ପଡ଼ି ଦେଶ ପ୍ରଥମ ଭାବନା ନେଇ ଜୀବନ। 1832ରେ ଇଂଲଣ୍ଡରେ ପ୍ରଥମ ସ୍କୁଲ ହୋଇଥିଲା ବେଳେ ମୋ ଦେଶ ଭାରତରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଗୁରୁକୁଳ ଶିକ୍ଷାଶ୍ରମ ଚାଲିଥିଲା। ଆମକୁ ଇଂରେଜ କେମିତି ଶିକ୍ଷିତ କରାଇଥିଲେ? ସମ୍ମାନିତ ଅତିଥି ରୂପେ ଅଧ୍ୟାପିକା ରୋଜାଲିନ ଜେନା ପ୍ରତିଭା ସହ ପ୍ରତିବଦ୍ଧତା ଜରୁରୀ ବୋଲି କହିଥିଲେ। ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ତଥା ନାଟ୍ୟକାର ଭାଗ୍ୟଧର ସାହୁ ଯୋଗ ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା। ଏହି ଅବସରରେ ନ୍ୟାସନାଲ ସ୍କୁଲ ଅଧ୍ୟକ୍ଷା ପ୍ରମିଳା ନନ୍ଦ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷାବିତ୍ ଡକ୍ଟର ଗଙ୍ଗାଧର ସାମନ୍ତରାୟ ସ୍ୱାଗତ ଭାଷଣ ଦେଇଥିଲେ। ସୁଧାକର ବିଶ୍ୱାଳ ଅତିଥି ରୂପେ ମଞ୍ଚାସୀନ ଥିଲେ। ଶୁଭେନ୍ଦୁ ନାରାୟଣ ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲର ମୁଗ୍ଧାମୟୀ ରାଉତ, ମଧୁସ୍ମିତା ବାରିକ, ସଞ୍ଜୟ ଓଝା, କାହ୍ନା ବେହେରା, ଅମରଜ୍ୟୋତି ସ୍ୱାଇଁ, ପବିତ୍ର ନାୟକ, ସୁବାସିନୀ ମହାପାତ୍ର, ପ୍ରିୟଦର୍ଶିନୀ ଦାସ, ମାତୃକୃପା ମହାନ୍ତି ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ସ୍କୁଲର ସୁବାସିନୀ ମହାପାତ୍ର, ପ୍ରିୟଦର୍ଶିନୀ ଦାସଙ୍କୁ ଶ୍ରେଷ୍ଠ ଶିକ୍ଷୟିତ୍ରୀ ରୂପେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଓମ୍ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।